ନବ ଦାସ ହତ୍ୟାକାଣ୍ଡ ଏବେବି ଅନେକ ପ୍ରଶ୍ନ ଘେରରେ। ଏଫବିଆଇ ତଦନ୍ତ ହେଲା, ହେବ କି ସିବିଆଇ ତଦନ୍ତ? ଘଟଣା ପଛରେ କଣ ରହିଛି କାରଣ? ବ୍ୟବସାୟିକ ଶତ୍ରୁତା ନା ରାଜନୈତିକ ଶତ୍ରୁତା? ତଦନ୍ତ ନାଁରେ ଭକୁଆ ବନାଉଥିଲେ କି ସେବେର ନବୀନ ସରକାର? ପରିବାରର ଅହେତୁକ ନୀରବତାକୁ ନେଇ ଉଠିଥିଲା ପ୍ରଶ୍ନ। ନବୀନ ସରକାର ସମୟରେ ବିଧାନସଭାରେ ହୋଇଥିଲା ବଡ଼ ପ୍ରସଙ୍ଗ। ଶାସକ ଦଳର ବଡ଼ ବଡ଼ ନେତାଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଥିଲା ବିଜେପି। ଉପକୂଳିଆ ନେତାଙ୍କୁ ନେଇ ବିଧାନସଭାରେ ହୋଇଥିଲା ତୁମ୍ବି ତୋଫାନ। ଓଡ଼ିଶା ଇତିହାସର ଏହି କଳଙ୍କିତ ଅଧ୍ୟାୟ ଉପରେ କେବେ ହଟିବ ପରଦା? ପଶ୍ଚିମ ଓଡ଼ିଶା ବିଜେଡିର ପାୱାରଫୁଲ ନେତା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ କରାଯାଇଥିଲା ହତ୍ୟା। 2023 ମସିହା ଜାନୁଆରୀ ମାସ 29 ତାରିଖରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର ଗାନ୍ଧୀ ଛକଠାରେ ମନ୍ତ୍ରୀ ଥିବା ସମୟରେ ତାଙ୍କ ଉପରେ ହୋଇଥିଲା ଗୁଳିମାଡ଼। ଆଉ ଏ ଘଟଣାକୁ ନେଇ ପୁରିଲାଣି 3 ବର୍ଷ। ହେଲେ କାହିଁକି ଆଉ କେଉଁ କାରଣ ପାଇଁ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କରାଗଲା, ତାହା ଏବେ ବି ରହସ୍ୟ ଘେରରେ। ଆଉ ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ।
ନବ ଦାସ ହତ୍ୟା ଘଟଣା ଓଡ଼ିଶା ରାଜନୀତିରେ ଗୋଟେ ଅଦ୍ଭୁତ ଘଟଣା। ଜଣେ ମନ୍ତ୍ରୀଙ୍କୁ ଗୁଳି କରି ମରାଗଲା। ପରବର୍ତ୍ତୀ ଅବସ୍ଥାରେ ସେ ସମ୍ପର୍କରେ ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ। ପୂର୍ବତନରେ ଯେତେବେଳେ ସରକାରରେ ନଥିଲେ, ବିଜେପି ମଧ୍ୟ ଘୋଷଣା କରିଥିଲା। କିନ୍ତୁ ଏପର୍ଯ୍ୟନ୍ତ ସିବିଆଇକୁ ଦିଆଗଲାନି। ନବ ଦାସର ହତ୍ୟାକାଣ୍ଡ ବ୍ୟବସାୟିକ ଶତ୍ରୁତା କି ରାଜନୈତିକ ଶତ୍ରୁତା, ତା ବିଷୟରେ ମଧ୍ୟ ରାଜ୍ୟବାସୀ ଜାଣିପାରିଲେନି। ଯେହେତୁ ରାଜ୍ୟର ଜଣେ ମନ୍ତ୍ରୀ, ତାଙ୍କ ସମ୍ପର୍କରେ ଜାଣିବାର ଅଧିକାର ସମସ୍ତଙ୍କର ଅଛି। ଏବଂ ରାଜ୍ୟରେ ଯେତେବେଳେ ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଥିଲା, ଜଣେ ମନ୍ତ୍ରୀଙ୍କୁ ବିଚ୍ ରାସ୍ତାରେ ଗୁଳି କରାଗଲା, ମରିଗଲା ପରେ ମଧ୍ୟ କୁହାଗଲା ଯେ ସେ ମରିନାହାନ୍ତି, ତାଙ୍କ ଟ୍ରିଟମେଣ୍ଟ କରାଗଲା। ଏସବୁ ଘଟଣାରୁ ଦେଖିଲେ ରାଜ୍ୟ ସରକାର ତୁରନ୍ତ ତାର ସିବିଆଇ ତଦନ୍ତ ପାଇଁ ବ୍ୟବସ୍ଥା କରିବା ଦରକାର।
ଖଣି ଖାଦାନ ଭରା ଝାରସୁଗୁଡ଼ା। ଏଠି ରହିଛି ବଡ଼ ବଡ଼ ଶିଳ୍ପ ଏବଂ କଳକାରଖାନା। ଓଡ଼ିଶାରେ ରହିଥିବା ଖଣିଜ ସମ୍ପଦ ଭରପୁର ଜିଲ୍ଲାମାନଙ୍କ ମଧ୍ୟରେ ଇଏ ଅନ୍ୟତମ। ବ୍ୟବସାୟିକ ଓ ଆର୍ଥିକ କାରବାରର ପେଣ୍ଠସ୍ଥଳୀ ଏହି ଅଞ୍ଚଳରେ ସବୁବେଳେ ରାଜନୈତିକ ନେତା ରଖିଥାନ୍ତି ନିଜର ଦବଦବା। ଆଉ ଏହି ଅଞ୍ଚଳରେ ଦୀର୍ଘ ଦିନ ଧରି ଦବଦବା ଜାହିର କରିଥିଲେ ଖୋଦ୍ ନବକିଶୋର ଦାସ। କଂଗ୍ରେସ ଦଳରେ ଥିବାବେଳେ ହେଉ କିମ୍ବା ବିଜେଡି ଦଳକୁ ଆସି ମନ୍ତ୍ରୀ ହେବା ପରେ ପୁରା ପଶ୍ଚିମ ଓଡ଼ିଶା ରାଜନୀତିକୁ ସେ ନିୟନ୍ତ୍ରଣ କରୁଥିବା ନେଇ ଚର୍ଚ୍ଚା ହେଉଥିଲା। ତେବେ ଏମିତି ଜଣେ ନେତାଙ୍କ ମୃତ୍ୟୁ ପରେ ଏସ୍ଆଇ ଗୋପାଳ ଦାସଙ୍କୁ ଗିରଫ କରାଯାଇଛି। ଆଉ ଏ ଘଟଣାର ସିବିଆଇ ତଦନ୍ତ ପାଇଁ ସେତେବେଳେ ଜୋର ଧରିଥିଲା ଦାବି। ତେବେ ସେ ସମୟରେ ଏକ ପ୍ରକାର ଚୁପ୍ ରହିଥିଲେ ପରିବାର ଲୋକେ। ପୁଅ ବିଶାଲ ଦାସ, ଝିଅ ଦୀପାଲି ଦାସ ନେଇଥିଲେ ଅହେତୁକ ନୀରବତା, ଯାହାକୁ ସେତେବେଳେ ବଡ଼ ପ୍ରଶ୍ନ ଉଠିଥିଲା। ଆଉ ଏଏଫଆଇ ତଦନ୍ତର କଥା କହି ବିଜେଡି ସରକାର ବଡ଼ ପ୍ରଚାର କରିଥିଲା। ନା ଏଫଆଇ ତଦନ୍ତ ହେଲା, ନା ସତ ପଦାକୁ ଆସିଲା। 2024 ସାଧାରଣ ନିର୍ବାଚନ ପରେ ବିଜେଡି ସରକାର କ୍ଷମତାରୁ ଯିବା, ଝିଅ ଦୀପାଲି ନିର୍ବାଚନ ହାରିବା ପରେ ଏହାର ସିବିଆଇ ତଦନ୍ତ ପାଇଁ ପରିବାର ଲୋକଙ୍କ ପକ୍ଷରୁ ଦାବି କରିଥିଲେ। ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପରିବାର ଲୋକ ଭେଟିଥିଲେ।
କାରଣ ତାଙ୍କ ପରିବାର ପକ୍ଷରୁ ଲେଖିକି ଦେଇଛନ୍ତି। ମାନ୍ୟବର ହାଇକୋର୍ଟକୁ ବି ଏ ସମ୍ପର୍କରେ କେସ୍ ଦାଖଲ କରାଯାଇଥିଲା। ଏସବୁ ଘଟଣାକୁ ଦେଖିଲେ ଜଣାପଡ଼ିବ, ଯଦି କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି, ସେ ତଦନ୍ତ ଠିକଣା ଭାବରେ କରୁନାହିଁ। ସେଥିପାଇଁ ଏଥିରେ କ'ଣ ଯୋଗୁଁ ଏଭଳି ଜଣେ ଲୋକଙ୍କୁ ହତ୍ୟାକାଣ୍ଡ ଭିତରେ ହତ୍ୟାକାଣ୍ଡର ସମ୍ପୃକ୍ତି ହେବାକୁ ପଡ଼ିଲା, ହତ୍ୟା ହେଲେ, ଜଣେ ମନ୍ତ୍ରୀ ରାଜରାସ୍ତାରେ ହତ୍ୟା ହେଇଛନ୍ତି, ସେ ସମ୍ପର୍କରେ ଚିନ୍ତା କରିବା ଦରକାର। ରାଜ୍ୟ ସରକାର ତୁରନ୍ତ କାଳ ବିଳମ୍ବ ନ କରିକିରି ସିବିଆଇ ତଦନ୍ତ ପାଇଁକି ସୁପାରିଶ କରିବା ଦରକାର। ଯାହା ବାରମ୍ବାର ଘୋଷଣା କରୁଛନ୍ତି ଯେ ସିବିଆଇ ତଦନ୍ତ କରିବେ, କିନ୍ତୁ ସିବିଆଇ ତଦନ୍ତ ପାଇଁକି ଯେଉଁଟା ରାଜ୍ୟ ସରକାର କହିଛନ୍ତି, ସେ ସମ୍ପର୍କୀୟ ଘୋଷଣା ନାମା ପ୍ରକାଶ ପାଇବାର ଆବଶ୍ୟକତା ରହିଛି।
ମନ୍ତ୍ରୀ ଭାବେ ଥିବା ସମୟରେ ନିଜ ଗଡ଼ରେ ସମର୍ଥକମାନଙ୍କ ଉପସ୍ଥିତିରେ ଦିନ ଦ୍ୱିପହରେ ଏପରି ହତ୍ୟାକାଣ୍ଡ ଘଟିବା, ଆଉ ଏହା ପଛରେ କଣ କାରଣ, ତାହା ଏବେ ବି ରହସ୍ୟରେ। ରାଜନୈତିକ ଶତ୍ରୁତା ନା ବ୍ୟବସାୟିକ ଶତ୍ରୁତା ନା ବ୍ୟକ୍ତିଗତ ଶତ୍ରୁତା? କେବେ ଖୋଲିବ ପ୍ରକୃତ ରହସ୍ୟ? କେବେ ଜାଣିବେ ରାଜ୍ୟବାସୀ? ଏହା ଉପରେ ଏବେ ରାଜ୍ୟବାସୀଙ୍କ ନଜର। Report, Nandi live.